ପିଲାମାନେ, ଆମେ ଆଜି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS, ଏ ଯେଉଁ ପରିବେଶ ବିଜ୍ଞାନର ଆମେ ଆଜି ଆଲୋଚନା କରିବା। ଏ ଯେଉଁ ବାୟୁମଣ୍ଡଳ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଏ ଯେଉଁ ବାୟୁମଣ୍ଡଳ କହିଲେ କ'ଣ ବୁଝିବା ଏବଂ ତା'ର ଗଠନ ଏବଂ ବିଭିନ୍ନ ସ୍ତର ଦେଖିବା। ଏ ଯେଉଁ ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠନ ହୋଇଛି? ଆମେ ଆପଣମାନେ ଯେଉଁ ପଢ଼ିଥିଲେ ପିଲାଦିନେ, ମନେ ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର ଯେଉଁ ସବୁ ପଢ଼ିଥିଲେ, ତ ସେଇ ବିଷୟରେ ଆମେ ଆଜି ପୁରା ସମ୍ପୂର୍ଣ୍ଣ କ୍ଲିୟର ହେବା। ଏଇଟା କେଉଁ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ, ତ ଏହାର ଉତ୍ପତ୍ତି କ'ଣ ହେଲା, ତ ଏଇ ସ୍ତରରେ ସବୁ କ'ଣ କ'ଣ ଉପାଦାନ ଗୁଡ଼ିକ ରହୁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ପୁରା ଅତି ସରଳ ଭାଷାରେ ବୁଝେଇଦେବି କି ଏ ଯେଉଁ ବାୟୁମଣ୍ଡଳ ଆଟମୋସ୍ଫିୟରଟା ଟୋଟାଲି କ'ଣ, କେଉଁ କେଉଁ ସ୍ତର ରହିଛି, ତାର ଗଠନ କ'ଣ, ତାର କମ୍ପୋଜିସନଟା କ'ଣ ରହୁଛି। ଆମେ ଆଜି ଏମିତି ବୁଝିବା କି ଆପଣ ଦେଖନ୍ତୁ, ଏଇ କ୍ଲାସଟେ କଲେ ଆପଣ ପରୀକ୍ଷାରେ ଏଇ ଭିଡ଼ିଓଟି ଦେଖିଲା ପରେ ଆଉ କୌଣସି ପରୀକ୍ଷା, ଆଉ କେଉଁ ବୁକ୍ ମଧ୍ୟ ଦେଖିବେନି, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଯିଏ ପରୀକ୍ଷା ଡାଇରେକ୍ଟ ଲେଖିକି ଆସିବେ ଯଦି ପହିଲା ପରୀକ୍ଷାରେ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ଟା, ଇମ୍ପୋର୍ଟାଣ୍ଟ ସବଜେକ୍ଟଟା, ଏଇଟା ବାରମ୍ବାର ମଧ୍ୟ ପରୀକ୍ଷାରେ ଆସୁଥାଏ, ବୁଝିଲେ? ଏଇଟା ବାରମ୍ବାର ଆସିଥାଏ। ତ ଆସନ୍ତୁ, ଆଜି ଏ ଯେଉଁ ଆଟମୋସ୍ଫିୟର +3 HSC 1ର ଆମର ଏନଭାଇରନମେଣ୍ଟାଲ ଷ୍ଟଡ଼ିର ଆଜି ବଢ଼ିଆ କ୍ଲାସଟିକୁ ଆଜି ଇଣ୍ଟରେଷ୍ଟିଂ ଟପିକ୍କୁ ଆଲୋଚନା କରିବା। ତ ସମସ୍ତେ ବୁଝିବେ ଧ୍ୟାନ ଦେଇକି। ଆସନ୍ତୁ ଆରମ୍ଭ କରିବା। ଟିକେ ଏଇ ଯେଉଁ ସବଜେକ୍ଟ ବୁଝିବା ପୂର୍ବରୁ ତ ତାର ପ୍ରଶ୍ନ ଦେଖିଦେବା, ପ୍ରଶ୍ନ କେଉଁ ଟାଇପ୍ର ଆସିବ ନା କ'ଣ। ପ୍ରଶ୍ନ ହେଉଛି, ବାୟୁମଣ୍ଡଳ କ'ଣ, ଏହାର ଗଠନ ଓ ବିଭିନ୍ନ ସ୍ତର ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ଆଇଦର ପ୍ରଶ୍ନ ପଡ଼ିବ, ବାୟୁମଣ୍ଡଳ କହିଲେ କ'ଣ ବୁଝ, ଏହାର ସ୍ତର ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ପଡ଼ିଲା, ତ ଆମେ ବାୟୁମଣ୍ଡଳ କ'ଣ କହିକି ସ୍ତର ଆଲୋଚନା କରିଦେବା କି ନା? ତେଣୁ ତା ଗଠନ ମଧ୍ୟ ମଝିରେ ଲେଖିବା ଗଠନଟା ନା କ'ଣ। ମାନେ ଆମ ମଣିଷ ଶରୀର ଯେଉଁପରି ଭାବରେ ହାଡ଼, ରକ୍ତ, ମାଂସକୁ ନେଇ ଗଠନ, ତ ସେହିପରି ଭାବରେ ଏ ଯେଉଁ ବାୟୁମଣ୍ଡଳ କାହାକୁ ନେଇ ଗଠନ? ଦୁଇଟି କାରକ, ସମମଣ୍ଡଳ, ବିଷମଣ୍ଡଳ। ଦେଖିବା କ'ଣ ସବୁ ଦେଇଛି, ଧ୍ୟାନ ଦେବେ। ଏଇ କିଛି ପାଠକୁ କେହି ସହଜ ଭାବନ୍ତୁନି। ଏ ଯେଉଁ ପରିବେଶ ବିଜ୍ଞାନ ପାଠଟିକୁ, ହଁ ପରିବେଶ ବିଜ୍ଞାନ ତ ମୁଁ ଲେଖିଦେଇ ପଳେଇ ଆସିବି ପରୀକ୍ଷାରେ, ସେମିତି କି ଭାବନ୍ତୁନି। ପାଠଟି ଭଲସେ ବୁଝନ୍ତୁ, ବେଟର ଲେଖିକି ଆସନ୍ତୁ, ବଢ଼ିଆ ମାର୍କ ଆସିବ। ସମସ୍ତଙ୍କଠୁ ୟୁନିକ୍ ଲେଖିବେ, ବୁଝିଲେ? ବଢ଼ିଆ ମାର୍କ ଆସିବ। ବୁଝିଥିଲେ କ'ଣ ତମ ଲେଖାଟା ୟୁନିକ୍ ଆସିବ। ତ ପ୍ରଥମେ କହିଲା ପ୍ରଶ୍ନ ଆମେ ବୁଝିଲେ, ତ ଏହାର ଉତ୍ତର ଦେବା କ'ଣ ନା ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ 350 କିମି ପର୍ଯ୍ୟନ୍ତ ବା କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏ ଯେଉଁ ବାୟୁମଣ୍ଡଳଟା କେତେ ପର୍ଯ୍ୟନ୍ତ ନା 350। 350 ଉପରୁ ଦେଖିଲେ ଆମେ ଆଉ ପାଇବାନି, ଆଉ ସେଠି ବାୟୁମଣ୍ଡଳ କୁହାଯିବ ନାହିଁ। 350 କିଲୋମିଟର ଉଚ୍ଚତାକୁ ଆମେ ଯଦି ତାଠୁ ଅଧିକ ଯିବା, ତ ସେଟା କ'ଣ, ସେ ସ୍ଥାନଟା ଆଉ ବାୟୁମଣ୍ଡଳ ପଦବାଚ୍ୟ ନୁହେଁ। କାହିଁକି ନା ଏହା କେତେ ଗୁଡ଼ିଏ ସାଧାରଣ ଗ୍ୟାସର ମିଶ୍ରଣ। କିଏ? ବାୟୁମଣ୍ଡଳ। ବାୟୁ ଦ୍ୱାରା ଆଜି ଜୀବଜଗତ ସମ୍ଭବପର ହୋଇପାରିଛି। ବାୟୁମଣ୍ଡଳରେ ଅନେକ ସାଧାରଣ ଗ୍ୟାସର ସମାହାର ଅଟେ। ଏ ଯେଉଁ ବାୟୁମଣ୍ଡଳ ଅନେକ ଗୁଡ଼ିଏ ସାଧାରଣ ଗ୍ୟାସ୍ ଅଛି, ଦେଖିବା କ'ଣ କ'ଣ ସବୁ। କିନ୍ତୁ ଯବକ୍ଷାରଜାନ ଆଉ ଅମ୍ଳଜାନ, ଆମର କ'ଣ କ'ଣ ଯବକ୍ଷାରଜାନ ଆଉ ଅମ୍ଳଜାନ ପରିମାଣ କେତେ ଅଧିକା ଅଛି। ପିଲାମାନେ, ଆପଣମାନଙ୍କୁ ଆଜି ଏଇଠି ଗୋଟେ ପ୍ରଶ୍ନ, ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଏବଂ ଅମ୍ଳଜାନ ପରିମାଣ ସମସ୍ତେ କମେଣ୍ଟରେ ମୋତେ କହିବେ କେତେ, ବୁଝିଲେ? କେହି ଗୁଗୁଲ ସର୍ଚ୍ଚ କରିବେନି। ଆପଣଙ୍କର ଯେତିକି ମନେ ଥିଲା ପିଲାଦିନେ, ଭୁଲ ହଉ ଠିକ୍ ହଉ, ସମସ୍ତେ ମୋତେ କହିବେ କି ଯବକ୍ଷାରଜାନ ପରିମାଣ ଏବଂ ଅମ୍ଳଜାନ ପରିମାଣ ବର୍ତ୍ତମାନ କେତେ ଅଛି। ଆମେ ଏ ଯେଉଁ ବାୟୁମଣ୍ଡଳରେ ଆମେ ଅଧିକା ପରିମାଣ କାହାର ଦେଖିବା ନା ଲେଖିବା ଯବକ୍ଷାରଜାନ ଏବଂ ଅମ୍ଳଜାନ ମୁଖ୍ୟ ଉପାଦାନ ଅଟେ ନା କ'ଣ। ତାପରେ କହିଲା, ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ଘନତା ଏବଂ ଏହାର ତାପମାତ୍ରା ଯଥାକ୍ରମେ ହ୍ରାସ ପାଇବାକୁ ଲାଗେ। ଆମେ ଯେତେ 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 ଉପରକୁ ଯିବା, ତମ ଘନତା ସେଠି କ'ଣ ହେବ? କମି କମି ଆସିବ ଏବଂ ତାର ତାପମାତ୍ରା ମଧ୍ୟ କ'ଣ କମି କମି ଆସିବ। ଗଠନ ଦୃଷ୍ଟିରୁ ବାୟୁମଣ୍ଡଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମମଣ୍ଡଳ, ବିଷମଣ୍ଡଳ। ଦେଖିବା ସମମଣ୍ଡଳ ବିଷମଣ୍ଡଳ ଟିକେ ଆଲୋଚନା କରିଦେଇକି ଦେନ୍ ଆମେ ଏଇଟା ଏତିକି ପାଠ, ଏତିକି ଗୋଟେ ପେଜ୍ ହିଁ ନୁହେଁ, ବୁଝିଲେ? ଏଇଠି ଆପଣ ଲେଖିଲେ 10-12 ମାର୍କ ପାଇଯିବେ। କେତେ ଇଣ୍ଟରେଷ୍ଟିଂ ଟପିକଟା। ଦେଖିବା ଏ ଯେଉଁ ବାୟୁମଣ୍ଡଳକୁ କ'ଣ ନା ତା ଗଠନ କ'ଣ, ବାୟୁମଣ୍ଡଳ କାହାକୁ ନେଇ ଗଠିତ ନା ସମମଣ୍ଡଳ ଏବଂ ବିଷମଣ୍ଡଳ। ଏ ସମମଣ୍ଡଳ ମଧ୍ୟରେ କେଇଟା ସ୍ତର ଯିବେ, ବିଷମଣ୍ଡଳ ମଧ୍ୟରେ କେଇଟା ସ୍ତର ଯିବେ ନା କ'ଣ। ଦେଖିବା ସମମଣ୍ଡଳ କ'ଣ। ସମମଣ୍ଡଳ ଆଇଲା, କହିଲା ଭୂପୃଷ୍ଠରୁ ଏହା 80 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ କ'ଣ ପର୍ଯ୍ୟାପ୍ତ ବା ଦେଖାଯାଏ। କେତେ ଧନ ଏଇଟା ଭୂପୃଷ୍ଠ, ଦେଖନ୍ତୁ ଧ୍ୟାନ ଦିଅନ୍ତୁ, ଏଇଟା ଭୂପୃଷ୍ଠ, ଏଇଠୁ 80 କିଲୋମିଟର ଏଇଟା ହେଲା ସମମଣ୍ଡଳ, ଫେଣି ତା 80ଟା ବିଷମଣ୍ଡଳ। ଏସବ ବୁଝିଲେ? କହିଲା ଭୂପୃଷ୍ଠରୁ ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଏ। ପିଲାମାନେ କ୍ଲିୟର ତ? ଆମର ଏଇ ବାୟୁମଣ୍ଡଳକୁ ଦୁଇ ଭାଗରେ, ମାନେ ବାୟୁମଣ୍ଡଳ ଗଠନଟା ଦୁଇ ଭାଗରେ, ସମମଣ୍ଡଳ, ବିଷମଣ୍ଡଳ। ସମମଣ୍ଡଳ କେତେ ନା 80 ପର୍ଯ୍ୟନ୍ତ ପର୍ଯ୍ୟାପ୍ତ। ଏଥିରେ କ'ଣ ଆମେ ଦେଖିବା ପାଇବା ନା ଯବକ୍ଷାରଜାନର ପରିମାଣ 78, ଅମ୍ଳଜାନ ପରିମାଣ 21 ଭାଗ ଏବଂ ଅବଶିଷ୍ଟ ଅନ୍ୟାନ୍ୟ ଗ୍ୟାସ୍ ଦେଖାଯାଏ। ତାପରେ ବାୟୁମଣ୍ଡଳରେ ଶୂନ୍ୟସ୍ଥାନ ପୂରଣ କରିବାରେ ଯବକ୍ଷାରଜାନ ସାହାଯ୍ୟ କରେ। ଆମର ଯେଉଁ ବାୟୁମଣ୍ଡଳ ଶୂନ୍ୟସ୍ଥାନ ଯେଉଁଠି ଗ୍ୟାସର ଶୂନ୍ୟ ରହୁଛି, ସେଠି କିଏ ପୂରଣ କରେ ନା ଯବକ୍ଷାରଜାନ। ଅମ୍ଳଜାନ ଜୀବଜଗତ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହା ଶ୍ୱାସକ୍ରିୟାରେ ବ୍ୟବହୃତ ହୁଏ ନା କ'ଣ। ଅଙ୍ଗାରକାମ୍ଳର ପରିମାଣ କମ୍ ହେଲେ ମଧ୍ୟ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଉପଯୋଗ ଅତ୍ୟନ୍ତ, ବୁଝିଲେ? ଏଇ ଯେଉଁ ଅଙ୍ଗାରକାମ୍ଳଟା କ'ଣ ହୁଏ ନା ଆଲୋକ ଶୋଷଣ ପ୍ରକ୍ରିୟା, ଆମେ ଯେତେବେଳେ ବୃକ୍ଷଲତା ସବୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା, ତ ସେଠି କ'ଣ ହୁଏ ନା ଅଙ୍ଗାରକାମ୍ଳ ପରିମାଣର ଆବଶ୍ୟକ ହୁଅନ୍ତି। ଅର୍ଥାତ୍ ସେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ସେ ନିଜେ ଖାଦ୍ୟ ପ୍ରସ୍ତୁତ ସମୟରେ କ'ଣ କରନ୍ତି ନା ସୂର୍ଯ୍ୟଙ୍କର ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳକୁ ସେ କ'ଣ କରନ୍ତି ନା ଆସର କରନ୍ତି। ଆଉ ସେ କ'ଣ ଛାଡ଼ିଥାନ୍ତି ନା ଅମ୍ଳଜାନ ଛାଡ଼ିଥାନ୍ତି, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସରେ ଆମେ ଆମ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରୁଛେ। ତେଣୁକରି ଅଙ୍ଗାରକାମ୍ଳ ପରିମାଣ କମ୍ ହେଲେ ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଏତଦ୍ ବ୍ୟତୀତ helium, argon, krypton, xenon, radon, neon ଆଦି ବିରଳ ଗ୍ୟାସ୍ ଏହି ସ୍ତରରେ ଦେଖାଯାଏ। ଟିକେ ଟିକେ ସବୁ ମନେ ରଖିଥାନ୍ତୁ କ'ଣ କ'ଣ ଦେଖାଯାଏ ଆମରି ସମମଣ୍ଡଳରେ। ଯେ ଦେଖିବା ବିଷମଣ୍ଡଳ କ'ଣ। ଇଏ ଆମ ବାୟୁମଣ୍ଡଳ ଦୁଇଟା ଗଠନ, ବାୟୁମଣ୍ଡଳ ଏଇ ଦୁଇଟିକୁ ନେଇ ଗଠନ ହେଇଛି। ତ ବିଷମଣ୍ଡଳ ଆମେ କ'ଣ ଆସିବ ନା ବାୟୁମଣ୍ଡଳରେ 80 କିଲୋମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଥିବା ମଣ୍ଡଳକୁ ବିଷମଣ୍ଡଳ କୁହାଯାଏ। ବୁଝିପାରିଲେ? 80 ଆଇଲା କ'ଣ ସମମଣ୍ଡଳ। ଯେଉଁଠି 80 କିଲୋମିଟର ଶେଷ ହେଇଗଲା, ଦେନ୍ ତା ଉପରୁ କ'ଣ କୁହାଗଲା ନା ତାକୁ କୁହାଗଲା ନା ବିଷମଣ୍ଡଳ। ବୁଝିପାରିଲେ? ଏହା କ'ଣ କହିଲା ନା 80 କିଲୋମିଟର ଉର୍ଦ୍ଧ୍ୱରୁ ବାୟୁମଣ୍ଡଳରେ ଶେଷ ପର୍ଯ୍ୟନ୍ତ ପରିବ୍ୟାପ୍ତ। ବୁଝିପାରିଲେ ତ? କ୍ଲିଅର? ଆମରି ଦେଖନ୍ତୁ, ଏହା ହେଲା ଭୂପୃଷ୍ଠ, ଏଠି ଆଇଲା 80 କିଲୋମିଟର କ'ଣ ଆଇଲା ନା ସମମଣ୍ଡଳ, କ'ଣ ସମମଣ୍ଡଳ। ଦେନ୍ 80ରୁ ଆଉ ଯେଉଁ ପୁରୁଷ ରହିଲା ଏଗୁଡ଼ା ସବୁ କ'ଣ ନା ବିଷମଣ୍ଡଳ। 80ରୁ ପୁରା ଶେଷ ପର୍ଯ୍ୟନ୍ତ ଏମିତି 80 ମିଟର। ଆଉ ଏଠି କିଛି ଲିମିଟ୍ ନାହିଁ, ଲିମିଟଲେସ୍ ହେଲା, ଲିମିଟଲେସ୍। ଏଠି ଆମର ଲିମିଟଲେସ୍। ଆମେ କ'ଣ ଦେଖିବା? ଏଠି ଦେଖିବା ପାଇବା ଏଟା ବିଷମଣ୍ଡଳ। କ୍ଲିଅର? କ୍ଲିଅର ତ? ବାୟୁମଣ୍ଡଳର ଗଠନ ହେଲା ଦୁଇଟି, ବାୟୁମଣ୍ଡଳ ଦୁଇଟି ନେଇ ଗଠନ ହେଇଛି ନା କ'ଣ? ସମମଣ୍ଡଳ, ବିଷମଣ୍ଡଳ। ସମମଣ୍ଡଳ ଆମର ଏଇ ଗ୍ୟାସଟା ଅଧିକା ରହୁଛି, ଏଇ ଦୁଇ ମୁଖ୍ୟ ଉପାଦାନ ଏଗୁଡ଼ାକ ସବୁ ଦେଖାଯାଏ ନା କ'ଣ? ଆଉ ବିଷମଣ୍ଡଳ କ'ଣ? ଏଇଟା 80 କିଲୋମିଟର ପର୍ଯ୍ୟାପ୍ତ। 80ରୁ ଉର୍ଦ୍ଧ୍ୱରୁ ହେଲା ଆମର କ'ଣ ନା ବିଷମଣ୍ଡଳ ହେଲା। ତାକୁ ଦେଖିବା କ'ଣ କହିଲା, ଏହାକୁ ଯଥାକ୍ରମେ ଚାରୋଟି ସ୍ତରରେ କ'ଣ ବିଭକ୍ତ ଦେଖିବା, ବିଭକ୍ତ କରାଯାଇଛି ହେଲା। ପ୍ରଥମ ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ଦେଖନ୍ତୁ, ପାଠ ଟପିକ୍ ହେଲା ଏଇଠି। ଡାଉଟ୍ କ୍ଲିୟର? ଆଶା କର ସମସ୍ତେ ଭଲରେ ବୁଝିଥିବେ। ଆଉ ଥରେ କହୁ ଶୁଣନ୍ତୁ, ବାୟୁମଣ୍ଡଳ ଯଦି ପରୀକ୍ଷା ଲେଖିବା, ସମସ୍ତେ ଇଣ୍ଟରଭ୍ୟୁ ଲେଖିବା, ବାୟୁମଣ୍ଡଳ କ'ଣ ଦ୍ୱାରା, ବାୟୁମଣ୍ଡଳ ଆମର ଏସବୁ ବାୟୁ ଆମ ମାନବ ସମାଜ ପାଇଁ କିଭଳି ଭାବରେ ଆବଶ୍ୟକ, ଏଇଟା ଟିକେ ଲେଖିଦେବା। ଏଠାରେ ଇଣ୍ଟରଭ୍ୟୁ ଟିକେ ଲେଖିଦେଇକି ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ବାୟୁମଣ୍ଡଳ ଗଠନ କଥା କହିଲା ବେଳେ ଦୁଇ ବିଭାଗରେ ଗଠନ, ସମମଣ୍ଡଳ, ବିଷମଣ୍ଡଳ ହେଲା। ସମମଣ୍ଡଳ ହେଲା 80 କିଲୋମିଟର ସମମଣ୍ଡଳ, ଦେନ୍ 80ରୁ ଉପରୁ ସବୁ ବିଷମଣ୍ଡଳ। ଦେନ୍ ଆମେ ଏଇଠି ଆଲୋଚନା କରିବା, ଏହା 80 କିଲୋମିଟର 200 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ନା ଏହା 80 କିଲୋମିଟରରୁ କେତେ 200 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦ୍ୱିତୀୟ ସ୍ତରଟି ଅମ୍ଳଜାନ ଅଣୁ ଦ୍ୱାରା ଗଠିତ, ଏହା 200ରୁ କେତେ 1100, ୟେସ୍ ନୋ? ତାପରେ ଦେଖିବା ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତୃତୀୟ ସ୍ତରଟି ହେଲା ହିଲିୟମ ପରମାଣୁ ଏବଂ ଚତୁର୍ଥ ସ୍ତରଟି ହେଲା ଉଜାନ ପରମାଣୁ। ପ୍ରଥମେ ଦେଖିଲେ ଯବକ୍ଷାରଜାନ ହେଲା, ଦେନ୍ ଦେଖିଲେ ଅମ୍ଳଜାନ, ହିଲିୟମ, ଉଜାନ। କ୍ଲିଅର? ତାପରେ ରହିଲା ବାୟୁମଣ୍ଡଳକୁ ଭୂପୃଷ୍ଠରୁ ଉଚ୍ଚତାର କ୍ରମରେ ଚାରି ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ଆମେ ଯେ ବାୟୁମଣ୍ଡଳ ଭୂପୃଷ୍ଠରୁ ଦେନ୍ ଉଚ୍ଚତାକୁ ଗଲେ ଆମେ ଚାରୋଟି ସ୍ତର ଦେଖିବା, 1, 2, 3, 4। ଦେଖ ଚାରୋଟି ସ୍ତର କ'ଣ। ତ ପ୍ରଥମେ ଦେଖିବା ଚାରୋଟି ସ୍ତରରେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତ ସର୍ବପ୍ରଥମେ ଆମେ ଆଲୋଚନା କରିବା ଟ୍ରପୋସ୍ଫିୟର। ସମୁଦ୍ର ପତନ ଠାରୁ ଏହାର ହାରାହାରି ଉଚ୍ଚତା 10 କିଲୋମିଟର। କେତେ? 10 କିଲୋମିଟର। କେଉଁଠୁ ରହୁଛି ନା ସମୁଦ୍ର ପତନ ଠାରୁ ହେଲା। ଏହାର ଉଚ୍ଚତାରେ ପରିବର୍ତ୍ତନ ଦେଖାଯାଏ ନାହିଁ, ଅର୍ଥାତ୍ ଏହା ଉଚ୍ଚତାରେ ପରିବର୍ତ୍ତନ ଦେଖାଯାଏ, ମାନେ କେତେବେଳେ 10 ତ କେତେବେଳେ 12 ତ କେତେବେଳେ 15, ଏମିତି ବି ହେଇପାରେ। ଏହାର ଉଚ୍ଚତାରେ ଆମେ କ'ଣ ନା ପରିବର୍ତ୍ତନ ଦେଖା ପାଏ କି ଚେଞ୍ଜେସ୍ ହେଇଥାଏ। କହିଲା ବିଷୁବ ବୃତ୍ତଠାରେ ଟ୍ରପୋସ୍ଫିୟର ଉଚ୍ଚତା 16 କିଲୋମିଟର, ମେରୁଠାରୁ ଏହାର 8 କିଲୋମିଟର। ବିଷୁବବୃତ୍ତ ଠାରୁ କେତେ? 16 କିଲୋମିଟର, ମେରୁଠାରେ ଏହା 8 କିଲୋମିଟର। ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ତାପମାତ୍ରା ଏହା ସ୍ତରରେ ପ୍ରାୟ 6.50 ସେଲସିୟସ୍ ହ୍ରାସ ପାଏ। ଜଳବାୟୁ ଓ ମେଘ ଆଦିର ପରିବର୍ତ୍ତନ ଏହି ସ୍ତରରେ ଘଟିଥାଏ। ଯଦି ପରୀକ୍ଷାରେ ପଡ଼ିବ ଜଳବାୟୁ ଏବଂ ମେଘ ଆଦିର ପରିବର୍ତ୍ତନ କେଉଁ ସ୍ତରରେ ଘଟିଥାଏ, କେତେବେଳେ ଜଳବାୟୁ ଓ ମେଘରେ ମାନେ କେବେ ବର୍ଷା ହୁଏ ତ କେତେ ବୃଷ୍ଟିପାତ ହୁଏ ନାହିଁ, ବୁଝିଲେ? ଆମେ ଜଳବାୟୁ ଏବଂ ମେଘରେ କେଉଁଠି ପରିବର୍ତ୍ତନ ଦେଖିବାକୁ ପାଇବା ନା ଟ୍ରପୋସ୍ଫିୟରରେ। ଓକେ, ଏହାର ଉପରି ଭାଗରେ ଟ୍ରପୋସ୍ ନାମକ ଏକ ପତଳା ବଳୟ ଅବସ୍ଥିତ। ଉପରେ କ'ଣ ରହିଲା ନା ଟ୍ରପୋପୋଜ୍ ନାମକ ଏକ ପତଳା ବଳୟ ରହିଲା ହେଲା। ଦେନ୍ ଆମେ ଦେଖିବା ଷ୍ଟ୍ରାଟୋସ୍ଫିୟର। କହିଲା ଏହି ସ୍ତର ଟ୍ରପୋପୋଜ୍ ଠାରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଠାରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଜଳବାୟୁ ପରିବର୍ତ୍ତନ ଏଠାରେ ଘଟେ ନାହିଁ। ତ ଏଠି ଯେ ଜଳବାୟୁ ପରିବର୍ତ୍ତନ ଘଟୁଛି, ମାତ୍ର ଏଠି କେଉଁଠି ନା ଷ୍ଟ୍ରାଟୋସ୍ଫିୟର ଆମେ ଜଳବାୟୁ ପରିବର୍ତ୍ତନ କୌଣସି ମାନେ କ'ଣ ପରିବର୍ତ୍ତନ ଦେଖିବାକୁ ପାଇବା ନାହିଁ। ପରୀକ୍ଷା ପଡ଼ିଲେ ଆପଣ ଲେଖିପାରିବେ। ଆଉ ଗୋଟେ କଥା, ଏଇଟା କେତେ ନା ଏଇ ସବୁ ଟ୍ରପୋପୋଜ୍ ଠାରୁ ପ୍ରାୟ କେତେ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରପୋପୋଜ୍ ଠାରୁ ହେଲା। ଆମର ଯେଉଁ ଏଇ ଯେଉଁ ଉପରେ ବଳୟ ରହିଲାନି, ତାଠୁ କେତେ କିଲୋମିଟର ନା 20 କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ରହିଛି ଏଠାରେ। ତାପରେ କହିଲା ଏହି ମେରୁ ଅଞ୍ଚଳ ଓ ବିଷୁବ ଅଞ୍ଚଳରେ ଅଧିକ ବିସ୍ତାରିତ। ଏହା ଉପରି ଭାଗରେ ଷ୍ଟ୍ରାଟୋପୋଜ୍ ନାମକ ଏକ ପତଳା ବଳୟ ଅତି ଏଇଟାରେ କ'ଣ ଉତ୍ତୋଳ। ପିଲାମାନେ ଏଇଟା ମିଷ୍ଟେକ୍ କରିଛି ହେଲା, ପିଲାମାନେ ଏଇଟା ଟିକେ ମିଷ୍ଟେକ୍ ସେ ଲେଖିଛି। କହିଲା ଏହା ଉପରି ଭାଗରେ ଟ୍ରପୋପୋଜ୍ ନାମକ ଏକ ପତଳା ବଳୟ ସ୍ତର ଦେଖାଯାଏ। ଏଗୁଡ଼ା କିଛି ଲେଖିବେନି।
ପତଳା ବଳୟ ସ୍ତର ଦେଖାଯାଏ। ଏହା ଆମ୍ଭକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଠାରୁ ଆମକୁ ରକ୍ଷା କରେ। ଯଦି ପରୀକ୍ଷାରେ ପଡ଼ିଲା, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଯେଉଁଟାକି ସ୍କିନ୍ ଡିଜିଜ୍ କରାଏ, ତ ସେଟାକୁ ଆମେ କିଏ ପ୍ରୋଟେକ୍ସନ୍ ଦିଏ ନା କିଏ ନା ଷ୍ଟ୍ରାଟୋସ୍ଫିୟର। ମନେ ହେଲା? ତେଣୁ ଏହାକୁ କ'ଣ ଓଜୋନ୍ ସ୍ଫିୟର ବୋଲି ଅଭିହିତ କରାଯାଏ। ପିଲାମାନେ, ଷ୍ଟ୍ରାଟୋସ୍ଫିୟର ଲେଖିଛି, ଏଇଟା ଷ୍ଟ୍ରାଟୋସ୍ଫିୟର ମଧ୍ୟ କହିପାରିବେ, ବୁଝିଲେ? ତେଣୁ ଏହାକୁ କ'ଣ କୁହାଯାଏ ନା ଓଜୋନ୍ ବଳୟ। ମନେ ହେଲା? ଯେଉଁଟା ଆମେ କହୁ ଓଜୋନ୍ ସ୍ଫିୟର ମଧ୍ୟ କୁହାଯାଏ। ଦେଖିବା, ଏଇଟା ଓଜୋନ୍ ସ୍ଫିୟର କୁହାଯାଏ। ତାପରେ ମେସୋସ୍ଫିୟର ଦେଖିବା। ସମମଣ୍ଡଳ ତୃତୀୟ ସ୍ତର ରୂପେ ମେସୋସ୍ଫିୟର ଅବସ୍ଥିତ। ଏହାର ନିମ୍ନ ଅଂଶର ତାପମାତ୍ରା ପ୍ରାୟ 70 କେତେ 760 ଡିଗ୍ରୀ ସେଲସିୟସ୍ ଏବଂ ଏହା କ୍ରମଶଃ ହ୍ରାସ ଘଟି ଶେଷ ଭାଗରେ 107 ସେଲସିୟସରେ ପହଞ୍ଚିଥାଏ। ଆୟନ କଣିକା ଗୁଡ଼ିକ ଏହି ସ୍ତର ମଧ୍ୟ ଦେଇ ଗତିଶୀଳ ହୋଇଥାଏ। ତେଣୁ ଏହାକୁ କ'ଣ ନା ଆୟୋନୋସ୍ଫିୟର ବୋଲି କୁହାଯାଏ। ପିଲାମାନେ ମନେ ରଖନ୍ତୁ, ମେସୋସ୍ଫିୟରର ଅନ୍ୟ ନାମ ହେଲା ଆୟୋନୋସ୍ଫିୟର। ପରୀକ୍ଷାରେ ପଡ଼ିଲେ ଆରାମସେ ଲେଖିବେ। ଏହାର ଉପର ଭାଗରେ ମେସୋ କ'ଣ ମେସୋପୋଜ ନାମକ ଏକ ବଳୟ ରହିଛି। ତା ଲାଷ୍ଟ ହେଲା ଥର୍ମୋସ୍ଫିୟର ଆଇଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଭଲ ଭାବରେ। କହିଲା, ଏହା ବାୟୁମଣ୍ଡଳ ଚତୁର୍ଥ ରୂପେ ଦେଖାଯାଏ, ଚତୁର୍ଥ ସ୍ତର ରୂପେ। ଏହା ବିଷମଣ୍ଡଳ ଅନ୍ତର୍ଗତ। ଏଠାରେ ବାୟୁ ଶୂନ୍ୟ ପ୍ରାପ୍ତ ଅବସ୍ଥାରେ ଥାଏ। ଏଠି ଆମେ ବାୟୁ ଦେଖିବାକୁ ପାଇବା ନାହିଁ। କେଉଁଠି ନା ଥର୍ମୋସ୍ଫିୟରରେ। ଏହାର ଉପର ଭାଗରେ ତାପମାତ୍ରା ପ୍ରାୟ 150 ଡିଗ୍ରୀ ସେଲସିୟସରୁ କେତେ ନା 1700 ଡିଗ୍ରୀ ସେଲସିୟସ ମଧ୍ୟରେ ଦେଖାଯାଏ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ବୃଦ୍ଧି ଘଟିଥାଏ। ମୁଁ ଆଶା କରେ ଆଜିର ଭିଡ଼ିଓଟି ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁମାନେ +3 ଫାଷ୍ଟ ପିଲାମାନେ ମିଶିକି ପାଠ ପଢ଼ିବାକୁ ଚାହୁଁଛନ୍ତି, ଗ୍ରୁପ୍ ହେଇକି କିଛି ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆମରି +3 first year group ଏକାଠି ଚିନ୍ତନ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାନ୍ତୁ। ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ସେ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ଷ୍ଟଡି ରିଲେଟେଡ଼ ଯେକୌଣସି +3 ଫାଷ୍ଟ ଇୟର୍ ଆପଣ ଆଲୋଚନା କରିପାରିବେ। ତ ଲିଙ୍କଟିକୁ ଡିସ୍କ୍ରିପ୍ସନ୍ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜଏନ୍ ହେଇଯାନ୍ତୁ।